ମୁଁ ଶୁଣିବାକୁ ପାଉଛି ଯେ ସେମାନେ ମୋ ଏଗେନଷ୍ଟରେ ବହୁତ କିଛି କରିବାକୁ ଯାଉଛନ୍ତି। ବର୍ତ୍ତମାନ ମୋତେ ମୋର ଜୀବନ ପ୍ରତି ବି ଡର ଲାଗିଲାଣି। ତ ବର୍ତ୍ତମାନ ଟୁଟୁ ନାୟକକୁ ପଚରାଯାଉ, ଆପଣମାନେ ପଚାରନ୍ତୁ ଯେ ସେ ମୋତେ କାହିଁକି ବ୍ୟାନ୍ କଲା ଆଉ ମୋତେ ପର୍ସନାଲ ଆଟାକ୍ କରିବା ପାଇଁ କାହିଁକି ସେ ପ୍ଲାନ୍ କରିଛି, ଦୟାକରି ତାକୁ ପଚାରନ୍ତୁ। ଆଉ ଅନୁଭବ, ଅରିନ୍ଦମ, ରାମ ସିନେମା ଏମାନେ ସମସ୍ତେ ତା ଚକ୍କରରେ ଫସି ଯାଇଛନ୍ତି। ରାମ ସିନେମା ବର୍ତ୍ତମାନ ବି ପୁରା ପଶ୍ଚିମ ଓଡ଼ିଶାରେ ଚାଲିଛି। ତ ସିନେମା ହେଉଛି ଆମର ମୁଖ୍ୟ, ସିନେମାକୁ ଆମେ ଆଗକୁ ନେବା ଦରକାର, ବାକି ସବୁ କଥା ପଛରେ ଅଛି। ଆକ୍ଚୁଆଲି କେହି ନେତା ଏଥିରେ ଏଣ୍ଟ୍ରି ମାରିନାହାନ୍ତି, because ସମସ୍ତେ ଜାଣିଛନ୍ତି ଆମ ଓଡ଼ିଆ ସିନେମା ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛି। ସେଇଥିପାଇଁ ଲୋକଙ୍କର ରିଆକ୍ସନକୁ ନିଜ ନିଜ ମାଧ୍ୟମରେ ସମସ୍ତେ ରିଆକ୍ଟ କରୁଛନ୍ତି। ଆପଣ ଯଦି ଦେଖିବେ, କେଉଁଠି ନେତା ରିଆକ୍ଟ କଲେ, କେଉଁଠି ଅଭିନେତା ରିଆକ୍ଟ କରୁଛନ୍ତି, କେଉଁଠି ସ୍ପୋର୍ଟସମ୍ୟାନ୍ ରିଆକ୍ଟ କରୁଛନ୍ତି, କେଉଁଠି ଜନସାଧାରଣ ରିଆକ୍ଟ କରୁଛନ୍ତି। ଆକୁ କାହାର ନେତାଙ୍କର କୌଣସି ହିସାବରେ ମୋତେ ଲାଗୁନି କି ଏଣ୍ଟ୍ରି, ସମସ୍ତଙ୍କର ସ୍ୱାଭିମାନକୁ ବର୍ତ୍ତମାନ ଏ ଯେ ଓଡ଼ିଆ ଦେଖନ୍ତୁ, ମୁଁ ନେତା ଅଭିନେତା ସେଟା ତ ପରେ, ମୁଁ ଓଡ଼ିଆ, ମୁଇଁ ସମ୍ବଲପୁରିଆ, ମୁଇଁ ବଲାଙ୍ଗୀରିଆ, ଏଇଟା ତ ଫାର୍ଷ୍ଟ ନା। ତ ଆମର ଯେତେବେଳେ ସ୍ୱାଭିମାନକୁ ଆଘାତ ଆସିବ, ଆମ ସିନେମାକୁ ବନ୍ଦ କରିଦିଆଯିବ, ଲୋକ ତ ରିଆକ୍ଟ କରିବେ। ସେମାନେ ତାଙ୍କ ୱେରେ ରିଆକ୍ଟ କରୁଛନ୍ତି, ସେମାନେ କେବେ ବି ପର୍ସନାଲ ଗ୍ରଜ ନେଇକି କାହାକୁ ରିଆକ୍ଟ କରୁନାହାନ୍ତି, କାରଣ ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଏ କଥାକୁ ବୁଝି ସାରିଲାଣି। ବ୍ୟାନ୍ ହେଇନାହିଁ, ମୁଁ ଯେମିତି କହିଲି କି ମୋ ଉପରେ କିଛି ବ୍ୟାନ୍ ହେଇନାହିଁ, ବ୍ୟାନ୍ ମୋତେ କେହି ଲେଟର ଦେଇନାହାନ୍ତି। ଟୁଟୁ ନାୟକ ଗୋଟେ ବାଇଟ୍ ଦେଲେ, ସେ ଟୁଟୁ ନାୟକ ହିଁ ତାର ଜବାବ ଦେବେ। ମୁଁ ତାଙ୍କୁ ପଚାରିବି, ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ପଚାରୁଛି, ତାଙ୍କୁ ଟିକେ ପଚାରନ୍ତୁ ସେ ବ୍ୟାନ୍ କେମିତି କଲେ ମୋତେ। ମୁଁ ଚାହୁଁଛି ଆମ ଓଡ଼ିଆ ସିନେମା ସର୍ବଭାରତୀୟ ସ୍ତରରେ ସମସ୍ତେ ଦେଖନ୍ତୁ, because Tutu Nayak କରିପାରିବେନି, ତାଙ୍କର ସେ ଟ୍ୟାଲେଣ୍ଟ ନାହିଁ। ସେଇଥିପାଇଁ ସେ ଚାହୁଁଛନ୍ତି ଯେ ସେ ଯେଉଁ ଭଳିଆ ସିନେମା କରିବେ ସେଇଭଳିଆ ସେ କରିବେ, ସେଇଭଳିଆ ଲୋକଙ୍କୁ ସେ ଡାକିବେ। ତ ସେଇଥିପାଇଁ ସେ ଚାହୁଁଛନ୍ତି ଯେ ମନୋଜ ମିଶ୍ର ଭଳିଆ ଆହୁରି ଯେଉଁ 100ଟା ଲୋକ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ, ସେମାନେ ତାଙ୍କର ଟ୍ୟାଲେଣ୍ଟକୁ ଖତମ କରିଦିଅନ୍ତୁ ଆଉ ଏଇଭଳିଆ ସିନେମା ଚାଲୁ ଆଉ ବାହାରକୁ ଯାଉନା। ଏବେ କେତେ ବଢ଼ିଆ ବଢ଼ିଆ ଫିଲ୍ମ ସବୁ ଆସିଛି। ତାପରେ ଆସିଗଲା ତାମିଲ ଫିଲ୍ମ ଗୋଟେ, ତାଙ୍କୁ ତିନି ତିନିଟା ଶୋ ସବୁ ଜାଗାରେ ମେନ୍ ମେନ୍ ଟାଇମ୍ରେ। ଆମର ମାଲ୍ୟଗିରି ଭଳିଆ ଫିଲ୍ମ, ରାମ ଭଳିଆ ଫିଲ୍ମ ଆଉ କଟକ ଭଳିଆ ଫିଲ୍ମକୁ ହଲ୍ ନାହିଁ। କେଉଁଥିପାଇଁ ହଲ୍ ନାହିଁ? ମାନେ ଅଲଗା ଅଲଗା ଟାଇମିଂରେ ଦିଆହେଇଛି। କାରଣ କ'ଣ? ଆମେ କ'ଣ ଏଠି ଖାଲି ତାମିଲ, ତେଲୁଗୁ, କନ୍ନଡ଼ ଫିଲ୍ମ ଦେଖିବା? ତାର ଆନ୍ସର ମୁଁ ଯେତେବେଳେ ମାଗୁଛି, ସେଥିରେ ଲାଭ କାହାର ଅଛି? ଡିଷ୍ଟ୍ରିବ୍ୟୁଟରର ଆଉ ସିନେମା ହଲ୍। ମୁଁ ବୁଝୁଛି ଏଇଟା ଗୋଟେ ବ୍ୟବସାୟ, କିନ୍ତୁ ବ୍ୟବସାୟ ଭିତରେ ବି ଓଡ଼ିଆପଣ ରହିବା ଦରକାର ନା ନାହିଁ, ସେଇଟା ଆପଣମାନେ ଡିସାଇଡ୍ କରିବେ। ବ୍ୟବସାୟ ଭିତରେ ବି ଯଦି ଏଠି ମୁଁ ରେଷ୍ଟୁରାଣ୍ଟ କରିବି ଆଉ ରେଷ୍ଟୁରାଣ୍ଟରେ ଖାଲି ମୋର ବ୍ୟବସାୟ ଅଛି ବୋଲି ମୁଁ କିଛି ବି ଥୋଡ଼ି ନା ଖିଲେଇ ଦେବି, ସେ ଭିତରେ ମୋର ଓଡ଼ିଆ ଖାଦ୍ୟ ବି ତ ମୋତେ ଖିଲେଇବାକୁ ପଡ଼ିବ ନା। ମୁଁ ସେଠି ଆଣିକି ଅଲଗା କିଛି ଖିଲେଇ ପାରିବିନି ନା। ମୁଁ ଯାହା କହିବାକୁ ଚାହୁଁଛି ଆପଣମାନେ ବୁଝୁଥିବେ। ତ ମୋର ଓଡ଼ିଶା କଲଚରକୁ ତ ମୋତେ ସେଥିରେ ଦେଖେଇବାକୁ ପଡ଼ିବ ନା। ସିନେମାର କାମ ହେଲା ଆଜ୍ଞା ଭାରତକେ ଯୋଡ଼ବାର, ସିନେମାର କାମ ହେଲା ପୃଥିବୀକେ ଯୋଡ଼ବାର। ମୁଁ ଯଦି ଆପଣମାନଙ୍କୁ କହିମି, ଆପଣମାନଙ୍କର ପୁଅ ଝିଅମାନଙ୍କୁ କି ଆପଣମାନଙ୍କର ଭାଇ ଭାଇ ଯେନ୍ମାନେ ଅଛନ୍, ଜେନେରେସନ୍ ଅଛନ୍, ସେମାନଙ୍କୁ ପଚରାବେ ବେଲେ ସେମାନେ କହିବେ ଯେ ଆମେ କୋରିଆନ୍ ଡ୍ରାମା ଦେଖୁଛୁ। କୋରିଆନ୍ ଡ୍ରାମା ଦେଖବାରଟା କାଣା ଆମର ଭାରତକେ ଡିଭାଇଡ୍ କରବାରଟା? ସେମାନେ ନାଇଁ ଚାହେଁବାର ଯେ ଏ ସିନେମା ସବୁ ଲାଙ୍ଗୁଏଜରେ ଡବ୍ ହେଇକି ଏବେ ତେଲୁଗୁରେ ବି ଆସିବ। ତା ଅର୍ଥ କ'ଣ ଯେ ମୁଁ ଓଡ଼ିଶାଟାକୁ ତେଲେଙ୍ଗାନାରେ ମିଶାଇବାକୁ ଚାହୁଁଛି ଯଦି ତେଲୁଗୁରେ କଲି? ପ୍ରୋବ୍ଲେମଟା ସେଇଆ, ବର୍ତ୍ତମାନ ଯାଏଁ ଓଡ଼ିଶାର ଦର୍ଶକ ଦେଖିପାରି ନାହାନ୍ତି।
ମୋତେ ଫ୍ରେମ୍ ଦିଶୁନି।
ଆଜି ଆୟାରଲାଣ୍ଡରେ ରିଲିଜ୍ ହେଇଛି, 7-3 ଦିନ ପରେ ନେଦରଲ୍ୟାଣ୍ଡରେ ଦେଖିବେ। ଏମିତି 15ଟା କଣ୍ଟ୍ରିରେ ମୋତେ ଓଡ଼ିଆମାନେ ମାଗିଲେଣି ସିନେମା, କିନ୍ତୁ ଓଡ଼ିଶାର ସିନେମା ହଲରେ ନାହିଁ ସିନେମା। ମୋତେ କେବେ ବି, ମୁଁ କହିଲି ପା, ସେମାନେ ସମସ୍ତଙ୍କୁ ଅବହେଳା କରନ୍ତି, ଖାଲି ପଶ୍ଚିମ ଓଡ଼ିଶା ନାହିଁ। ଏଇଟା ଖାଲି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ସିନେମାର ନୁହଁ ଭାଇ। ସିନେମା ବନେଇବା ଲୋକ ପ୍ରଡ୍ୟୁସର, ଦେଖିବା ଲୋକ ଦର୍ଶକ, ହଲରେ ଦେଖିବେ। ଏଇ ଯୋଉ ମଝିରେ ଯୋଉ ଡିଷ୍ଟ୍ରିବ୍ୟୁସନ ବାଲା ଅଛନ୍ତି, ଏମାନଙ୍କୁ ବସେଇକି ଆପଣମାନଙ୍କୁ କ୍ୱେଶ୍ଚିନ୍ କରିବା ଦରକାର ଯେ ଭାଇ, ତମେ ଯୋଉ ଓଡ଼ିଆ ସିନେମା ପାଇଁ ଏଇ ଯୋଉ ସାବତ ମା ଭଳିଆ ବିହେଭ କରୁଛ, ସେମାନେ ଏକ୍ସପୋଜ ହେବା ଦରକାର। ଆଉ ଏବେ ସେମାନେ ମୋତେ ବହୁତ ରାଗିବେ। ୟା ପରେ ଖାଲି ଏମାନେ ରାଗୁଥିଲେ, ବର୍ତ୍ତମାନ ଡିଷ୍ଟ୍ରିବ୍ୟୁସନ ବାଲା ବି ରାଗିବେ, ବୁଝିପାରୁଛନ୍ତି ତ? କିନ୍ତୁ ସେମାନେ ହେଉଛନ୍ତି ମେନ୍ ଦାୟୀ। ମୁଁ ଗୋଟେ ବହୁତ ବଡ଼ କର୍ପୋରେଟ୍ ହାଉସ୍ ସହିତ କଥା ହେଉଥିଲି, ସେ ମୋତେ କହିଲା ଯେ ସାରା ଭାରତରେ ଓଡ଼ିଶାର ଡିଷ୍ଟ୍ରିବ୍ୟୁସନ ଡିପାର୍ଟମେଣ୍ଟରେ ଯେତିକି ପଲିଟିକ୍ସ ଅଛି ଆଉ କୋଉଠି ସେତିକି ନାହିଁ। କିଛି ସାହସ ନାହିଁ, ଲୋକ ଜାଣିନାହାନ୍ତି ନା। ଆପଣ ଜାଣିଛନ୍ତି ସିନେମା ମୁଁ ବନେଇବି, ମଝିରେ ଡିଷ୍ଟ୍ରିବ୍ୟୁଟର ଅଛି, ତାପରେ ଗୋଟେ ହଲ୍ ଅଛି, ଏସବୁ ସିଷ୍ଟମ ଲୋକ ଜାଣିନାହାନ୍ତି। ଏ ସିଷ୍ଟମ ବାହାରେ ଜାଣିଛନ୍ତି, କେରଳର ଲୋକ ଜାଣିଛନ୍ତି, ବାକି ଜାଣିଛନ୍ତି। ସେଥିପାଇଁ ସେମାନେ ତାଙ୍କର ଷ୍ଟେଟ୍ ପାଇଁ ସେମାନେ ଲଢ଼ନ୍ତି, ନାଇଁ ଆମ ସିନେମା ହଲରେ ଲାଗିବ। ସେଥିପାଇଁ ମୁଁ କହୁଛି ଯେ ସରକାରଙ୍କୁ ଏ ବିଷୟରେ କିଛି କରିବାକୁ ପଡ଼ିବ।
ନିୟମ ବନେଇବାକୁ ପଡ଼ିବ ଯେ ପ୍ରତ୍ୟେକ ସିନେମା ହଲ୍ରେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଗୋଟେ ହଲ୍ରେ ମୋର ସିନେମା ଚାଲିଥିଲା ବଢ଼ିଆ, ହଟେଇ ଦିଆଗଲା ଏଇଥିପାଇଁ ତ ଅଲଗା ସିନେମା ଆସିବ, ଅଲଗା ଡିଷ୍ଟ୍ରିବ୍ୟୁଟର କହିଲାଣି। ମୋ କଥା ବୁଝୁଛନ୍ତି ତ? ଏସବୁ କଥା ଅଛି। ସେମାନେ ସମସ୍ତେ ଧରା ପଡ଼ିଯାଇଛନ୍ତି, ତ ବାଧ୍ୟ ହେଇକି ଆକୁ ଗୋଟେ ରାଜନୀତିକରଣ କରିଦେବେ। ସେମାନେ ଭାବୁଥିବେ ଯେ ମୋର କିଛି ଏଥିରେ ଲାଭ ଅଛି। ମୋତେ ଗତକାଲି ୟଶପାଲ ଶର୍ମାର ଗୋଟେ ମେସେଜ ଆସିଥିଲା। ଯଦି ଆପଣ ୟଶପାଲ ଶର୍ମାକୁ ଜାଣିଥିବେ, ସିଏ କହୁଛି ଯେ ମାଇଣ୍ଡ ଗେମ୍ ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ସିନେମା ହେଇଛି, ଏଇଟା ଗୋଟେ ରିଭଲ୍ୟୁସନ। ଏଇଭଳିଆ ବୟାନ ସମସ୍ତେ ଦେବେ ଯେଉଁମାନେ ସିନେମାକୁ ଭଲ ପାଆନ୍ତି। ସିଏ ତାଙ୍କ ୱେରେ ଦେଲେ, ମୋ କଥା ବୁଝନ୍ତୁ, ସିଏ ତାଙ୍କ ୱେରେ ଦେଲେ, ତାଙ୍କୁ ଯୋଉଟା ଲାଗିଲା ସେ କହିଲେ। ୟଶପାଲ ଶର୍ମା ତାଙ୍କ ୱେରେ ଦେଲେ, ବୁଝିପାରିଲେ? ମୁଁ କେବଳ ସିନେମା ବିଷୟରେ କହିବାକୁ ଅଛି। ବିଭିନ୍ନ କ୍ଷେତ୍ରରେ ଯେଉଁ ଅବହେଳା କରାଯାଉଛି, ଯେଉଁ କଥାଟା ଅଛି, ସେଟା ତାଙ୍କର। ମୁଁ କ୍ଲିୟର ସହିତ କହୁଛି, ସିନେମା, ଓଡ଼ିଆ ସିନେମା, ଏଇଟା ତ ପଶ୍ଚିମ ପୂର୍ବର ନୁହେଁ, ଏଇଟା ତ ପୂର୍ବ ସେପଟର ସିନେମାକୁ ଅବହେଳା କରୁଛନ୍ତି ସମସ୍ତେ। ମୋ କଥା ବୁଝିଲେ ତ? ମୁଁ ଯୋଉ ଲଢୁଛି, ମୁଁ ଓଡ଼ିଆ ସିନେମା ପାଇଁ ଲଢୁଛି।